ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚଣା ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01ରେ। ବହୁତ ବହୁତ ସ୍ୱାଗତ। 2024 ପାଇଁ ବିଜେପି ଜାରି କରିଛି ସଂକଳ୍ପ ପତ୍ର। ମୋଦି କି ଗ୍ୟାରେଣ୍ଟି 24 2024 ନାଁରେ ହୋଇଥିବା ଏହି ସଂକଳ୍ପ ପତ୍ରରେ ମହିଳା, ଯୁବବର୍ଗ, ଗରିବ ଏବଂ କୃଷକଙ୍କ ଉପରେ ଫୋକସ୍ କରାଯାଇଛି। ଦେଶରେ ହେବ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଲାଗୁ କରାଯିବ ୟୁନିଫର୍ମ ସିଭିଲ୍ କୋଡ୍। ମୋଦିଙ୍କ ମୁହଁରେ ଇଡି କଥା। ନିର୍ବାଚନ ବେଳେ ରେଳମନ୍ତ୍ରୀ ମୋଦିଙ୍କର ବଡ଼ ସାକ୍ଷାତକାର। ଇଡି ସମ୍ପର୍କରେ ମତ ରଖିଲେ ପ୍ରଧାନମନ୍ତ୍ରୀ। ଦେଶ ଆଗାମୀ ସାଧାରଣ ନିର୍ବାଚନକୁ ନେଇ ସାମ୍ନା କରିବାକୁ ଯାଉଛି। ଜୋରଦାର ଲଢ଼େଇ ପାଇଁ ସମସ୍ତ ରାଜନୈତିକ ଦଳ ଯୋଦ୍ଧାମାନଙ୍କୁ ମଇଦାନକୁ ଓହ୍ଲାଇ ସାରିଲେଣି। 10 ବର୍ଷ ସରକାରରେ ରହିବା ପରେ ପୁଣି ଥରେ 400 ପାର ନାରା ଦେଇ କ୍ଷମତାକୁ ଫେରିବାକୁ ଚାହୁଁଛି ବିଜେପି। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ନୂଆ ସୁବିଧା। ସବୁ ହିତାଧିକାରୀମାନେ ଶୀଘ୍ର କରିଦିଅନ୍ତୁ ଏହି କାମ, ନଚେତ୍ ବନ୍ଦ ହୋଇଯିବ ଖାତା। ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣଙ୍କ ରାସନ କାର୍ଡ ଅଛି ଆଉ ଆପଣ ଏଥିରୁ ମାଗଣା ରାସନ ପାଇବାକୁ ଚାହୁଁଛନ୍ତି, ତେବେ ତାହେଲେ ରାସନ କାର୍ଡ ସହିତ ଆଧାର କାର୍ଡ eKYC କରିନିଅନ୍ତୁ। ଚାଷୀଙ୍କୁ ମିଳିବ 20 ଲକ୍ଷ ଟଙ୍କା। ଚାଷୀଙ୍କ ପାଇଁ ବମ୍ପର ସ୍କିମ୍, ଏକଥର ମିଳିବ ଏତିକି ଟଙ୍କା। ବର୍ତ୍ତମାନ କୃଷକ ସହ ଜଡ଼ିତ ଉଦ୍ୟୋଗରେ ପ୍ରତି ଅଧିକ ମନ ବଳାଉଛନ୍ତି ଯୁବଗୋଷ୍ଠୀ। ଏହାକୁ ଦୃଷ୍ଟିରେ ରଖି ସରକାର ଅନେକ ପ୍ରକାର ପ୍ରୋତ୍ସାହନ ମଧ୍ୟ ଯୋଗାଇଛନ୍ତି। ଏହି କ୍ରମରେ ସରକାର ଡାଏରୀ ଫାର୍ମ ଏବଂ ଗୋପାଳନ ଉପରେ ଅଧିକ ଫୋକସ୍ କରିଦେଇଛନ୍ତି। ଏହି ଯୋଜନା ଛୋଟ ଛୋଟ ଡାଏରୀ ଫାର୍ମକୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଏହିଭଳି ଫାର୍ମ ସ୍ଥାପନ ପାଇଁ 25% ସବସିଡି ଯୋଗାଇ ଦିଆଯିବ। ମହିଳାଙ୍କୁ ଏହି କ୍ଷେତ୍ରରେ 33.33% ସବସିଡି ଋଣ ଯୋଗାଇ ଦିଆଯାଉଛି। ଏହି ପ୍ରୋତ୍ସାହନ ରାଶି ଅଧିକରୁ ଅଧିକ 10 କ୍ଷୀର ଦେଉଥିବା ଗାଈଙ୍କ ପାଇଁ ଯୋଗାଇ ଦିଆଯିବ। ଏହି ଡାଏରୀ ଯୋଜନା କ୍ଷୀର କାଢ଼ିବା ମେସିନ୍, କ୍ଷୀର ପରୀକ୍ଷଣ ଯନ୍ତ୍ର, କ୍ଷୀର ଷ୍ଟୋର କରିବା ଆଦି ଯନ୍ତ୍ର ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ହାତରୁ ଯିବ ସୁରଙ୍କ ଗଡ଼। ଦଳରେ ନଥାଇ ମିଳିଲା କଂଗ୍ରେସ ଟିକେଟ୍। ଚର୍ଚ୍ଚାରେ ଜଟଣୀ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନା। ଟିକେଟ୍ ଘୋଷଣା ପରେ ଆଶାୟୀ ଅସନ୍ତୋଷ। ଖୋର୍ଦ୍ଧା ଜଟଣୀ ଆସନକୁ ନେଇ ଅନେକ ସମୟରେ ରାଜ୍ୟ କଂଗ୍ରେସ ଭବନରେ ହଙ୍ଗାମା ଦେଖିବାକୁ ମିଳିଥିଲା। ଜଟଣୀ ବିଧାୟକ 2024ରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଦେବା ପରେ ଅନେକ ଆଶାୟୀ ଟିକେଟ୍ ଆଶାରେ ଶକ୍ତି ପ୍ରଦର୍ଶନ କରିଥିଲେ। ହେଲେ ପ୍ରାର୍ଥୀ ତାଲିକାରେ ଆସିବା ବେଳକୁ ସବୁ ଦଳ ଯାଇଛି। କଂଗ୍ରେସରେ ନଥିବା ନେତାଙ୍କୁ ଦଳ ପ୍ରାର୍ଥୀ କରିଛି। ବିଜେପି ନେତାଙ୍କୁ ଗୁଳି। ସୁନ୍ଦରଗଡ଼ରେ ଫୁଟିଲା ଗୁଳି, ଚାରି ଗିରଫ, ଜଣେ ଫେରାର। ସୁନ୍ଦରଗଡ଼ ଜିଲ୍ଲାରେ କିରିଞ୍ଜିକେଲାର ଥାନା କୁଲବେଲରେ ଫୁଟିଲା ଗୁଳି। ଗତକାଲି ରାତିରେ 9:30ଟାରେ ପାଞ୍ଚ ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଗାଁ ମଝିରେ କୁଲବାର ବିଜେପି ନେତା ଭବାନୀ ପଟେଲଙ୍କ ଉପରେ ଗୁଳି ଚଳାଇବା ସହ ତାଙ୍କ ପତ୍ନୀ ବେକରୁ ସୁନା ଚେନ୍ ଟାଣି ନେଇଥିଲେ। ଭବାନୀ ଶଙ୍କର ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ। ଲୋକଙ୍କୁ ଦୁର୍ବୃତ୍ତମାନଙ୍କୁ କାବୁ କରିଥିଲେ। ଜଣେ ଫେରାର ହୋଇଯାଇଥିବା ବେଳେ ଚାରି ଜଣ ପୋଲିସ ଗିରଫ କରିଛି। ଜଣେ ଅଭିଯୁକ୍ତ ସମ୍ବଲପୁର ଓ ଅନ୍ୟ ତିନି ଜଣ ସୁନ୍ଦରଗଡ଼ ସହର ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ହିମାଂଶୁ ବେହେରା ସୂଚନା ଦେଇଛନ୍ତି। ଚଳିତ ବର୍ଷ ବଳକା ହେବ ମୌସୁମୀ ବର୍ଷା, ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ନେଇ ଆସୁଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୋମବାର ସୂଚନା ଦିଆଯାଇଛି। ଏହି ମଡେଲ ଅନୁଯାୟୀ ଆକଳନ 5% କମ୍ କିମ୍ବା ଅଧିକ ହୋଇପାରେ। ଆକଳନ ଅନୁଯାୟୀ ଜୁନରୁ ସେପ୍ଟେମ୍ବର ସମଗ୍ର ଦେଶରେ ସମୁଦାୟ ବୃଷ୍ଟିପାତ 87 ସେମି, ହାରାହାରି 106% ରହିବ। ସୁରଙ୍କୁ 6 ବର୍ଷ ପାଇଁ ବହିଷ୍କାର କଲା ଏଆଇସିସି। ଅଧ୍ୟକ୍ଷ ସୁରେଶ ରାଉତରାୟଙ୍କୁ କଂଗ୍ରେସ ବହିଷ୍କାର କରାଯାଇଛି। ସୁରେଶ ରାଉତରାୟଙ୍କୁ ଦଳରୁ 6 ବର୍ଷ ପାଇଁ ବହିଷ୍କୃତ କରାଯାଇଛି। ସୁରଙ୍କୁ 6 ବର୍ଷ ପାଇଁ ବହିଷ୍କାର କଲା ଏଆଇସିସି। ଆଇଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଯାଇଛି। ବିଶୃଙ୍ଖଳା ଓ ଦଳର ବିରୋଧୀ କାର୍ଯ୍ୟକ୍ରମ ପାଇଁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୁରଙ୍କ ବହିଷ୍କାର, ପୃଥ୍ୱୀବଲ୍ଲଭ ୟାସିରଙ୍କ ଏଣ୍ଟ୍ରି ପାଇଁ ବିଗିଡ଼ିଲା ବିଜେଡ଼ିର ଗଣିତ। ବେଗୁନିଆ ବି ହାତରୁ ଖସିବ। କଂଗ୍ରେସ ବିଧାୟକ ସୁର ରାଉତଙ୍କ ପୁଅ ମନ୍ଥନଙ୍କୁ ଦଳରେ ସାମିଲ କରାଇ ମାତ୍ର 2 ଘଣ୍ଟା ଭିତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ତାଲିକା କରିବା ପରେ ଏବେ ବିଜେଡ଼ିକୁ ମହଙ୍ଗା ପଡ଼ିଲାଣି। ବିଜେଡ଼ିର ରଣନୀତି ଗଣିତକୁ କଂଗ୍ରେସ ଏବେ ଓଲଟା ପାଲଟା କରିଦେଇଛି। ସୁର ରାଉତଙ୍କୁ ବହିଷ୍କାର ସହ ନିଜକୁ ଯୁବ ଚେହେରା ପ୍ରଦେଶ ଛାତ୍ର ସଭାପତି ୟାସିସ ନୟାଜକୁ ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ, ଦିବଂଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ବେଗୁନିଆରୁ ପ୍ରାର୍ଥୀ କରି କଂଗ୍ରେସ ନିଜର ଗଡ଼ ରକ୍ଷା ପାଇଁ ଉଦ୍ୟମ କରିବା ପରେ ବିଜେଡ଼ି ହରଡ଼ଘଣାରେ ପଡ଼ିଯାଇଛି। ଇସ୍ରାଏଲ ଉପରେ ଇରାନ ଆକ୍ରମଣ ପରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଏକ ଜରୁରୀ ବୈଠକ ଡକାଯାଇଥିଲା। ଏହି ବୈଠକରେ ଇରାନର କୂଟନୀତିଜ୍ଞମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ବୈଠକରେ ଇରାନର କୂଟନୀତିଜ୍ଞ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣକୁ ସଠିକ୍ ବୋଲି କହିଛନ୍ତି। 1089 ସ୍କୁଲରୁ ମିଳିବ ସ୍ୱତନ୍ତ୍ର ଅନୁଦାନ। ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକ ଲାଗି ବିଭାଗ ପକ୍ଷରୁ ବାର୍ଷିକ ଅନୁଦାନ ମିଳୁଥିବା ବେଳେ ଆସନ୍ତା ବର୍ଷଠାରୁ ସରକାର ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରିବେ। ବିଶେଷ କରି ସ୍କୁଲଗୁଡ଼ିକରେ ବିଜ୍ଞାନ ଉପକରଣ, ପାଠ୍ୟପୁସ୍ତକ, ଖେଳ ସରଞ୍ଜାମ, ଶିକ୍ଷାଦାନ ଲାଗି ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ଅନୁଯାୟୀ ସୁବିଧା ଯୋଗାଇ ଏବଂ କିଛି ଛାତ୍ରଛାତ୍ରୀ ସ୍କୁଲଗୁଡ଼ିକରେ ପିଲାଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ଏହି ଅନୁଦାନ ପ୍ରଦାନ କରାଯିବ। କଂଗ୍ରେସକୁ ବଡ଼ ଝଟକା, ହାତ ଛାଡ଼ିଲେ ପୂର୍ବତନ ବିଧାୟକ ସଭା ପ୍ରାର୍ଥୀ। ବରଗଡ଼ ପରମାନପୁର, ବରଗଡ଼ ଜିଲ୍ଲାର କଂଗ୍ରେସରୁ ଏକ ଝଟକା ଲାଗିଛି। ଜିଲ୍ଲାର ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗତ 2019 ନିର୍ବାଚନ ଦଳୀୟ ପ୍ରାର୍ଥୀ ରହିଥିବା ସୁରଜ କୁମାର ମହାପାତ୍ର ସୋମବାର ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ନିର୍ବାଚନ ମଣ୍ଡଳୀ ଭଟଲି, ଆମ୍ବାବନା ଏବଂ ସୋହେଲା ଦଳୀୟ ବ୍ଲକ ସଭାପତି ମଧ୍ୟ ଦଳ ଛାଡ଼ିଛନ୍ତି ବୋଲି ମହାପାତ୍ରଙ୍କ ଇସ୍ତଫାରେ ଉଲ୍ଲେଖ କରିଛନ୍ତି। ତାତି ଆସନ୍ତା 5 ଦିନ ଯାଏଁ ନିଆଁ ବର୍ଷା ହେବ। ଦିନ ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ। ଏମିତି ଆକଳନ କରିଛି ପାଣିପାଗ ବିଭାଗ। ତେବେ ସାଧାରଣ ଲୋକଙ୍କ ପାଇଁ ଖରା ବେଶୀ ସମସ୍ୟା କରିବ ନାହିଁ। ରୋଗୀ ଓ ପିଲାଙ୍କ ପାଇଁ ଏହା ଅସହ୍ୟ ହେବ। ତେଣୁ ଦିନ 11ଟାରୁ ଓ ଅପରାହ୍ନ 3ଟା ପର୍ଯ୍ୟନ୍ତ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବିରୋଧରେ ଚାର୍ଜସିଟ୍ ଆଣିବ ବିଜେପି, ମେ ପ୍ରଥମ ସପ୍ତାହରେ ସଂକଳ୍ପ ପତ୍ର। 21ରେ ବିଜେପିର ଚାର୍ଜସିଟ୍। 21ରେ ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଆଣିବ ବିଜେପି। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ବିଜେପି ଚାର୍ଜସିଟ୍ ଜାରି କରିବ। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ପ୍ରଚାର ରଣନୀତି ଅନୁଯାୟୀ ବିଜେପି ନିଜର ଆଭିମୁଖ୍ୟ ଜନସାଧାରଣଙ୍କୁ ଜଣାଇବା ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ଯୋଜନା କରିଛି। ଅଦାଲତରେ ଆଉ ପଡ଼ି ରହିବନି ମାମଲା, ରାଜ୍ୟରେ ପ୍ରତିଷ୍ଠା ହେବ ଏକାଧିକ କୋର୍ଟ। ଗୋଟିଏ ମାମଲାରେ ରାୟ ଆସିବା ପାଇଁ 10ରୁ 14 ବର୍ଷ ଲାଗୁଛି। ସେତେବେଳକୁ ଅଭିଯୋଗକାରୀ କୋର୍ଟ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ୁଛନ୍ତି। ଅନେକ ଲୋକଙ୍କ ମାମଲାରେ ରାୟ ଆସିବା ପୂର୍ବରୁ ଅଭିଯୁକ୍ତ ମଧ୍ୟ ମୃତ୍ୟୁ ହୋଇଯାଉଛି। କିନ୍ତୁ ଏବେ ଆଉ ପୀଡ଼ିତାଙ୍କୁ ନ୍ୟାୟ ପାଇବା ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କାରଣ ପଡ଼ି ରହିଥିବା ମାମଲାଗୁଡ଼ିକ ତ୍ୱରିତ ଫଇସଲା ପାଇଁ ରାଜ୍ୟର ଏକାଧିକ କୋର୍ଟ ପ୍ରତିଷ୍ଠା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପୂର୍ବରୁ ଟଙ୍କା ଜବତରେ ରେକର୍ଡ କଲା ନିର୍ବାଚନ କମିଶନ। ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ରେକର୍ଡ ପରିମାଣ ଅର୍ଥ ଜବତ କରିଛନ୍ତି। ସୋମବାର ଜାରି କରାଯାଇଥିବା ତଥ୍ୟ ଅନୁସାରେ ମାର୍ଚ୍ଚ 1ରୁ ପ୍ରତ୍ୟେକ ଦିନ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଉଛି। ବଣ୍ଡ ସ୍କାମର ମାଷ୍ଟର ମାଇଣ୍ଡ ରାହୁଲ ଗାନ୍ଧୀ କହିଛନ୍ତି, ନିର୍ବାଚନ ବଣ୍ଡ ସ୍କାମର ମାଷ୍ଟର ମାଇଣ୍ଡ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ନୀତି ଧରା ପଡ଼ିଯିବା ପରେ ସେ ସାକ୍ଷାତକାର ଦେଉଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ଆଜି ମୋଦି ଏନ୍ଏସ୍ସି ସାକ୍ଷାତକାର ଦେବା ସହ ନିର୍ବାଚନୀ ବଣ୍ଡ ଉପରେ ମତ ରଖିଥିଲେ। କଳା ଟଙ୍କାର ବ୍ୟବହାରକାରୀକୁ ରୋକିବା ପାଇଁ ନିର୍ବାଚନ ବଣ୍ଡ ଲାଗୁ କରାଯାଇଥିବା ସେ ଦାବି କରିଥିଲେ। ଇଲେକ୍ଟ୍ରୋନିକ୍ ବଣ୍ଡ କଳାଧନ ବିରୋଧରେ ଏକ ସଫଳତାର କାହାଣୀ। ଏହାଦ୍ୱାରା ଟଙ୍କା କାରବାର ଖୁଲାସା ହୋଇପାରେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏକ ଘରୋଇ ନ୍ୟୁଜ୍ ଏଜେନ୍ସି ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ବିରୋଧୀମାନେ ଆସନ୍ତା ନିର୍ବାଚନ ନିଜର ପରାଜୟ ଦେଖୁଛନ୍ତି, ତେଣୁ ସେ ସମସ୍ତ ଦୋଷ ଇଡି ଏବଂ ସିବିଆଇ ଉପରେ ଲଦି ଦେଉଛନ୍ତି। ଇରାନ ଆକ୍ରମଣ ପରେ ଇସ୍ରାଏଲରେ ଚାଲିଥିବା ଆଦାନୀଙ୍କ ବ୍ୟବସାୟ ହୋଇଛି କ୍ଷତି। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ସୋମବାର ସେୟାର ବଜାର ହ୍ରାସ ଦେଖିବାକୁ ମିଳିଛି। ଏହା ମଧ୍ୟରେ ବିଶ୍ୱର 14ତମ ସବୁଠାରୁ ଧନୀ ବ୍ୟକ୍ତି ତଥା ଭାରତର ଦ୍ୱିତୀୟ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କ ଏକ କମ୍ପାନୀ ସେୟାର ମଧ୍ୟ ଖସିଛି।